ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଖିବା ଆଦିବାସୀ ଯେଉଁ ଲୋକମାନେ ଥିଲେ, ସେମାନେ କେମିତି ପିନ୍ଧୁଥିଲେ ଆଗ କାଳରେ। ତ ଚାଲନ୍ତୁ, ସେମାନେ କେଉଁ ଟାଇପ୍ର
ବସ୍ତ୍ର ପିନ୍ଧୁଥିଲେ।
ତ ଫ୍ରେଣ୍ଡସ୍, ସେମାନେ ଅରଟ ଚଲେଇ ନିଜ ହାତରେ ବୁଣିକି ଲୁଗା ପିନ୍ଧୁଥିଲେ। ଦେଖନ୍ତୁ, ଆଗକାଳର ଯେଉଁ ଲୁଗାଟି ଏଇଭଳିଆ ଡିଜାଇନରେ ଥିଲା, ପୁରା ଖଦି ଲୁଗା ଥିଲା। ଆଉ ଏମାନେ ଏଇଭଳିଆ ଡିଜାଇନ୍ କରୁଥିଲେ। ଦେଖନ୍ତୁ, ତାର ତଳେ ଏଇ ଫଟୋ ଚିତ୍ରଟି ଅଛି, ମାନେ କେମିତି ବୁଣୁଥିଲେ।
ଜଣେ ମହିଳା।
ଦେଖନ୍ତୁ, ଇଏ ହେଉଛି ତାଙ୍କର ବସ୍ତ୍ର, ମାନେ ସେମାନେ ତାଙ୍କର ଦେବାଦେବୀଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ହେଇଛି, ଯେଉଁଟାକି କାଚ ଆଲମାରି ରଖାଯାଇଛି। ଆଉ ବିଭିନ୍ନ ପ୍ରକାର ମୁଦ୍ରା, ଆଗକାଳର ୟୁଜ୍ କରୁଥିବା ବିଭିନ୍ନ ପ୍ରକାର ମୁଦ୍ରା ଏଇଠି ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିପାରିବେ ବିଭିନ୍ନ କିସମର ଧାତବ ପାତ୍ର ସବୁ ରହିଛି। ଆଉ ଟଙ୍କା ସାଇତି ରଖିବା ପାଇଁ ଆଗକାଳରେ ଯେଉଁ ଟଙ୍କାଟା ଥିଲା, ସେମାନେ କେଉଁଠି ସାଇତିକି ରଖୁଥିଲେ। ଆଉ ବିଭିନ୍ନ ପ୍ରକାର ଦେଖନ୍ତୁ ଧାତବ ମାନେ ପାତ୍ର ସବୁ ରହିଛି। ଦେଖନ୍ତୁ, ଜୁମ୍ କରନ୍ତୁ, ଜୁମ୍ କରନ୍ତୁ। ଆଉ ଦେଖନ୍ତୁ, ଆଗକାଳରେ ତ ପାଣି ବୋଟଲ ନଥିଲା, ତେଣୁ ଯେତେବେଳେ ଲୋକମାନେ କୌଣସି ଦୂର ଜାଗାକୁ ଯାଉଥିଲେ, ଏଇଟା ଲାଉକୁ କାଟିକି ତା ଭିତରେ ଖୋଳପା କରୁଥିଲେ ଏବଂ ସେଇଠି ପାଣି ରଖିକି ନେଉଥିଲେ। ଆଉ ଇଏ ହେଉଛି ଲାଉର ବେଲା, ଯେଉଁଟାକି କୌଣସି ପେଜ କିମ୍ବା ଡାଲି ସବୁ ଇଏ କରିବା ପାଇଁ ସେମାନେ ୟୁଜ୍ କରୁଥିଲେ। ଇଏ ହେଉଛି ବେଲା, ଲାଉରେ ତିଆରି ହେଇଛି ଏଇ ବେଲା ମଧ୍ୟ। ଆଉ ଇଏ ହେଉଛି ଧାତବ ସବୁ ଜିନିଷ ଅଛି, ଧାତବ ପାତ୍ର ସବୁ ରହିଛି। ଏଇ ଯେଉଁ ଜିନିଷଟି ଅଛି, ଏଇଟା ମାଣ, ଏଇଟା ଧାନ କିମ୍ବା ଚାଉଳ ମାପିବା ପାଇଁ ବ୍ୟବହାର କରାହେଉଥିଲା। ଆଉ ଏଇଟା ହେଉଛି ଧାନ ମାପିବା ପାଇଁ ଅଡ଼ା ବ୍ୟବହାର ହେଉଥିଲା। ଆଉ ଏଇ ଅଡ଼ାଟି କାଠରେ ତିଆରି ହେଇଛି, ଦେଖନ୍ତୁ। ଆଉ ଏଇଟା ସବୁ ଧାତବ ପାତ୍ରରେ ସବୁ ତିଆରି ହେଇଛି। ଆଉ
ଏଠି ପିତାଶ୍ରୀ ତଳେ ଦେଖନ୍ତୁ, ଓଜନ କରାଯିବ।
ହଁ, ଏଇଟା ଓଜନ କରିବା ପାଇଁ ବଟକରା ସବୁ ୟୁଜ୍ କରାଯାଉଥିଲା ଆଗ କାଳରେ।
ବଟକରା।
ବନ୍ଧୁ, ଆଦିବାସୀମାନେ ଯେମିତି ତାଙ୍କର ଚାଲିଚଳଣି ଥିଲା, ଠିକ୍ ସେମିତି ସେମାନେ କିଛି କିଛି ନିଶାଦ୍ରବ୍ୟ ମଧ୍ୟ ପାନ କରୁଥିଲେ। ମାନେ ଯେମିତିକି ଆଜିକାଲି ଯେମିତି ସିଗାରେଟ୍ ପିଉଛନ୍ତି, ଠିକ୍ ସେଇ ସମୟରେ ମଧ୍ୟ ସେମାନେ
ନିଜର କଷ୍ଟକୁ ମାନେ ଦୂର କରିବା
ଦୂର କରିବା ପାଇଁ ସେମାନେ ପତ୍ର ସାହାଯ୍ୟରେ ଗୋଟେ ବିଡ଼ି ତିଆରି କରିକି ପିଉଥିଲେ। ଦେଖନ୍ତୁ, ପିକା କହନ୍ତି।
ତାକୁ ପିକା
ଦେଖନ୍ତୁ, ଏଠି ଧୂମପାନ ପାଇଁ ଧାତବ ଚିଲମ, ମାନେ ଧାତୁରେ ଏଇଟା ତିଆରି ହେଇଛି। ଦେଖନ୍ତୁ, ଧାତୁର ୟୁଜ୍ କରୁଥିଲେ, ଯେଉଁ ଚିଲମ କହନ୍ତି ତାକୁ। ଏଇଟା ଧୂମ୍ରପାନ ପାଇଁ ୟୁଜ୍ କରୁଥିଲେ ଆଗକାଳ ଲୋକମାନେ।
ଦେଖନ୍ତୁ ପିତାଶ୍ରୀ,
ତଳେ ଆଉ ବଡ଼ ବଡ଼ ମାନେ ଧୂମପାନ ଧାତବ ଖୋଳ ସବୁ ରହିଛି। ଚିଲମ।
ରାଜା ମାନେ ଏ ଯୋଉ ଚିଲମ ସାହାଯ୍ୟରେ ଧୂମପାନ କରୁଥିଲେ।
ଇଏ ହେଉଛି ଧାତୁର ପେଡ଼ି, ମାନେ ଏଇଠି ତାଙ୍କର ସୁନା ଗହଣା ଆଉ ଯେଉଁ ପଇସା ପତ୍ର ସବୁ ରଖୁଥିଲେ। ଆଉ ଯେତେବେଳେ ଦୂର ସ୍ଥାନକୁ ଯାଉଥିଲେ ସେମାନେ, ଦେଖନ୍ତୁ, ଏଇ ଯେଉଁ ଆଗ କାଳରେ ଏଇ ଟାଇପ୍ର ତାଲା ଚାବି ଥିଲା, ଧାତବ ତାଲା। ତ ଏଇ ଯେଉଁ ତାଲା ଦେଇକି ସେମାନେ ଘରଠୁ ବାହାରକୁ ଯାଉଥିଲେ। ଆଉ ଦେଖନ୍ତୁ, ଏଇଠି ଛୋଟିଆ ବକ୍ସ ଅଛି, ଯେଉଁଟାକି ପେଡ଼ି ଅଛି। ଆଉ ଏଇ ପେଡ଼ିରେ ସୁନା ଗହଣା ବିଭିନ୍ନ ପ୍ରକାର ଜିନିଷ ସେମାନେ ସୁରକ୍ଷିତ ଭାବେ ରଖୁଥିଲେ। ଇଏ ହେଉଛି ଦୀପ। ଯେତେବେଳେ ଆଗକାଳରେ ତ ଫ୍ରେଣ୍ଡସ୍ ଲାଇଟ୍ ନଥିଲା, ବିଦ୍ୟୁତ ନଥିଲା, ତେଣୁ ସେମାନେ କ'ଣ କରୁଥିଲେ ନା କିରୋସିନ କିମ୍ବା ତେଲ ସାହାଯ୍ୟରେ ସେମାନେ ଘରର ଯେଉଁ ଅନ୍ଧାରକୁ ଦୂର କରୁଥିଲେ। ଆଉ ଇଏ ହେଉଛି ସେଇ ଡିବିରି, ଯେଉଁଠିକି ତେଲ କିମ୍ବା କିରୋସିନ ପକେଇକି ରାତିର ଅନ୍ଧକାରକୁ ସେମାନେ ଦୂର କରୁଥିଲେ। ତ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ଏଠି ଲେଖା ହେଇଛି କଜଳପାତି ହଳଦୀ କାଠୁଆ। ଏଇଟା ଆ ବିଷୟରେ ମୁଁ କିଛି ମୋର ଜ୍ଞାନ ନାହିଁ।
ହଳଦୀ ଗୁଣ୍ଡ କୁଟା ଯାଉଥିଲା।
ଦେଖନ୍ତୁ, ଇଏ ହେଉଛି କଜଳପାତି ହଳଦୀ କାଠୁଆ। ତ ଏଠାରେ ମାନେ କ'ଣ ସବୁ କରାଯାଏ ମୁଁ ବି ଏତେ ଜ୍ଞାନ ନାହିଁ ମୋ ମତରେ। ତେଣୁ ଯେହେତୁ ମୁଁ ଜାଣିନି, ଆ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିପାରିବିନି। ଦେଖନ୍ତୁ, ବହୁତ ସୁନ୍ଦର ଦୀପ ଗୁଡ଼ାକ।
ଆଗକାଳରେ ୟୁଜ୍ କରାହେଉଥିଲା। ଯେହେତୁ ବିଦ୍ୟୁତର ବ୍ୟବସ୍ଥା ନଥିଲା, କୌଣସି ଲାଇଟ୍ର ବ୍ୟବସ୍ଥା ନଥିଲା, ତେଣୁ ଘରର ଯେଉଁ ଅନ୍ଧାରକୁ ଦୂର କରିବା ପାଇଁ ବା ଭଗବାନଙ୍କ ନିକଟରେ ଦୀପ ଲଗାଇବା ପାଇଁ ଏଇଭଳିଆ ମେଟାଲ ସାହାଯ୍ୟରେ ଯେଉଁ ଧାତୁ ନିର୍ମିତ ଦୀପ ଗୁଡ଼ାକ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆଗକାଳର ଲୋକମାନେ ଏତେ ସୁନ୍ଦର ଭାବରେ, ନିଖୁଣ ଭାବରେ ଦୀପଟିଏ ତିଆରି କରିକି, ମାନେ ଆଗରେ ମଧ୍ୟ ଏଇଭଳିଆ ଦୀପ ତିଆରି ହେଇପାରୁଥିଲା। ଦେଖନ୍ତୁ, ଇଏ ସବୁ ଧାତୁର ନିର୍ମିତ ଦୀପ ସବୁ ଅଛି। ଆଉ ଖାସ୍ କରିକି ଆମେ ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବୁ। ଦେଖନ୍ତୁ, ଭଗବାନଙ୍କ ପାଖରେ ଏଇଭଳିଆ ଦୀପ ଲଗା ହେଉଥିଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାନେ ହାତୀ ଶୁଣ୍ଢ ଆଉ ତା ଉପରେ ଗୋଟେ ନର୍ତ୍ତକୀ ବସିକି, ତା ଉପରେ କଳସ ଅଛି। ଏଇଭଳିଆ ଦୀପ, ମାନେ ପଞ୍ଚଦୀପ ତିଆରି କରାହେଉଥିଲା। ତ ଦର୍ଶକ ବନ୍ଧୁ, ଆଦିବାସୀମାନେ ଯେମିତି ତାଙ୍କର ଜୀବନଯାପନ ସ୍ୱଚ୍ଛଟ ଥିଲା, ଠିକ୍ ସେମିତି ତାଙ୍କର ଯେଉଁ ତାଙ୍କର ପୁଅ ଝିଅମାନଙ୍କୁ ମଧ୍ୟ ସେମାନେ ବହୁତ ଯତ୍ନର ସହିତ ପାଳନ କରୁଥିଲେ। ତେଣୁ ତାଙ୍କ ପାଇଁ ମଧ୍ୟ ସେମାନେ ଖେଳନା, ବିଭିନ୍ନ ପ୍ରକାର ଖେଳନା ତିଆରି କରୁଥିଲେ। ଦେଖନ୍ତୁ, ତାଙ୍କର ମାନେ ଖେଳନା କିଭଳିଆ ଭାବରେ ଥିଲା। ଦେଖନ୍ତୁ, ଏଠି ଦେଖିପାରୁଥିବେ ଧାତବ ଖେଳନା, ବିଭିନ୍ନ ପ୍ରକାର ଧାତୁର ଖେଳନା ସବୁ ରହିଛି। ଆଉ ଇଏ ହେଉଛି ଧାତୁର କୁଲେଇ। ଦେଖନ୍ତୁ, ଇଏ ହେଉଛି ଘଣ୍ଟିମାଳ। ଆଉ ଏଇ ଯେଉଁ ଘଣ୍ଟିମାଳ ବର୍ତ୍ତମାନ ମଧ୍ୟ କେଉଁ କେଉଁ ଜାଗାରେ ୟୁଜ୍ କରାଯାଉଛି। ଘଣ୍ଟିମାଳ ଯେଉଁଟାକି ମନ୍ଦିରରେ ୟୁଜ୍ ହେଉଛି। ଦେଖନ୍ତୁ, ମନ୍ଦିରରେ ବିଭିନ୍ନ ପ୍ରକାର ଦେବାଦେବୀମାନଙ୍କୁ ପୂଜା କରୁଥିଲେ ଏବଂ ଏଇଠି ବିଭିନ୍ନ ପ୍ରକାର ଘଣ୍ଟି, ଧାତୁର ଘଣ୍ଟି ସବୁ ରହିଛି। ଆଉ ତା ସହିତ ଇଏ ହେଉଛି ମହୁରୀ। ଲୁହା ଚଟୁ। ଆଉ ଦେଖନ୍ତୁ, ଏଠି ପୂଜା ଥାଳି ବା ନିଜେ ମଧ୍ୟ ଖାଇବା ପାଇଁ ଏଇଭଳିଆ ଥାଳି ୟୁଜ୍ କରୁଥିଲେ, ଯେଉଁମାନେ ଟିକେ ଧନିକ ପରିବାରର ଥିଲେ। ଦେଖନ୍ତୁ, ଏଇଠି ପିତ୍ତଳ ଥାଳି, ତମ୍ବା ପାତ୍ରୀ, ଯେଉଁ ଧାତବ ଶୁଆ। ଦେଖନ୍ତୁ, ଏଇଠି ଧାତବ ଶୁଆ ଗୋଟେ ଅଛି, ଧାତୁର ଶୁଆ, ଯେଉଁଟାକି ଖେଳନା ପାଇଁ କିମ୍ବା ଘରକୁ ସଜେଇବା ପାଇଁ ସେମାନେ ଏଇଭଳିଆ ମାନେ ବିଭିନ୍ନ ପ୍ରକାର ଉପକରଣ ସବୁ ରଖୁଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିପାରିଲେ ଏଇ ଯେଉଁ ମ୍ୟୁଜିୟମରେ ବିଭିନ୍ନ ପ୍ରକାର ମାନେ ଅଳଙ୍କାରଠୁ ଆରମ୍ଭ କରି ତାଙ୍କର ବସ୍ତ୍ର ପରିଧାନ ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ ଆପଣମାନଙ୍କୁ ଦେଖେଇବୁ ଯେଉଁ ଆଦିବାସୀ ପରମ୍ପରାର ଲୋକମାନେ ଥିଲେ, ସେମାନେ କିଭଳି ଭାବରେ ଚାଷ କାର୍ଯ୍ୟ କରୁଥିଲେ ଏବଂ ଚାଷ କାର୍ଯ୍ୟରେ କ'ଣ ସବୁ ୟୁଜ୍ କରୁଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଚାରିଆଡ଼େ ଟେକ୍ନୋଲୋଜିର ଡେଭଲପମେଣ୍ଟ ହେଇଛି, କିନ୍ତୁ ଆଗକାଳରେ ତ ଟେକ୍ନୋଲୋଜି ନଥିଲା। ଖାଲି ଜଙ୍ଗଲ ଉପରେ ସେମାନେ ଡିପେଣ୍ଡ କରିକି ଚାଷ କାର୍ଯ୍ୟ କରୁଥିଲେ, ପଶୁ ଉପରେ ଡିପେଣ୍ଡ କରି ଚାଷ କାର୍ଯ୍ୟ କରୁଥିଲେ। ତେଣୁ ପଶୁକୁ ଉପଯୋଗ କରି ଜଙ୍ଗଲର ଯେଉଁ କାଠକୁ ୟୁଜ୍ କରିକି ସେମାନେ କାଠ ଲଙ୍ଗଳ ଆଉ ବିଭିନ୍ନ ପ୍ରକାର ଲଙ୍ଗଳ ସବୁ ୟୁଜ୍ କରୁଥିଲେ। ଦେଖନ୍ତୁ, ଏଇଠି କାଠର ଲଙ୍ଗଳ ସବୁ ଅଛି ଆଉ ଏଇ ଲଙ୍ଗଳ ସାହାଯ୍ୟରେ ସେମାନେ ହଳ କରୁଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବିଭିନ୍ନ ପ୍ରକାର କାଠର ଲଙ୍ଗଳ ସବୁ ରଖାହେଇଛି ଆଉ ଏଇ ଲଙ୍ଗଳ ସାହାଯ୍ୟରେ ସେମାନେ ଚାଷ କାର୍ଯ୍ୟ କରୁଥିଲେ। ଆଉ ବର୍ତ୍ତମାନ ଏବେ ମଧ୍ୟ କ୍ୱଚିତ ପରିମାଣରେ ଦେଖିବାକୁ ମିଳୁଛି, କେଉଁ କେଉଁଠି କାଠର ଲଙ୍ଗଳ ସାହାଯ୍ୟରେ ଚାଷ କାର୍ଯ୍ୟ ହେଉଛି। ଦେଖନ୍ତୁ, ଏଇଟା ମାଟିକୁ ସମତଳ କରିବା ପାଇଁ ଗୋଟେ କାଠର ବହୁତ ବଡ଼ ବେଣ୍ଡ ୟୁଜ୍ କରୁଥିଲେ। ଏଇଟା ମାଟିକୁ ସମତଳ କରିବା ପାଇଁ ୟୁଜ୍ କରୁଥିଲେ। ଯେତେବେଳେ କୃଷି କାର୍ଯ୍ୟ ସମାପ୍ତ ହେଇଯାଉଥିଲା, ଆଦିବାସୀମାନେ ମଧ୍ୟ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରୁଥିଲେ। ଆଉ ସେଇ ଯେଉଁ ପର୍ବପର୍ବାଣୀରେ ସେମାନେ ନାଚ ଗୀତ, ମାନେ ବିଭିନ୍ନ ପ୍ରକାର ସେମାନଙ୍କର ଯେଉଁ ନୃତ୍ୟ କଳା ଅଛି, ସେମାନେ ପ୍ରଦର୍ଶନ କରୁଥିଲେ। ସନ୍ଧ୍ୟା ସମୟରେ ଆପଣମାନେ ଶୁଣିଥିବେ କରୁଥିଲେ, କେଉଁ ବାଦ୍ୟଯନ୍ତ୍ର ବ୍ୟବହାର କରୁଥିଲେ। ବର୍ତ୍ତମାନ ଆମେ ସେଇ ବାଦ୍ୟଯନ୍ତ୍ର ଆପଣମାନଙ୍କୁ ଦେଖେଇବୁ।
ଏ ହେଉଛି ସନ୍ଧ୍ୟା ସମୟରେ ଆମର ଆଦିବାସୀମାନେ ତାଙ୍କର ଯେଉଁ କଷ୍ଟକୁ ଦୂର କରିବା ପାଇଁ ଏହିସବୁ ବାଦ୍ୟଯନ୍ତ୍ର ସାହାଯ୍ୟରେ ସେମାନେ ମନୋରଞ୍ଜନ କରୁଥିଲେ। ଏ ହେଉଛି ଆମର ବାଜା, ତାକୁ କ'ଣ କହିବେ ତା ନାଁ ମୁଁ ତ ଜାଣିନି ପିତା ସାହି।
ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ସବୁ ରହିଛି। ଏଟାକୁ ବଣ୍ଡା ବାଜା ବୋଲି କହନ୍ତି ଏଇଟା।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ଆମେ ଏହି ବାଦ୍ୟ ଯାହାକି ତା ନାମ ହେଉଛି ନିଶାଣ। ଆଦିବାସୀମାନେ ଏହି ବାଦ୍ୟକୁ ସେମାନେ ବ୍ୟବହାର କରି ନାଚ ଗୀତରେ ପୁରା ନିଜ ଜୀବନକୁ ବିତଉଥିଲେ, ହଜେଇ ଦେଉଥିଲେ।
ହଜେଇ ଦେଉଥିଲେ। ଦେଖନ୍ତୁ, ଆପଣମାନେ ଶୁଣିଥିବେ ଢେମସା ନାଚ, ତାପରେ ଆଉ ଗୋଟେ ପୁଷ୍ ପୁନେଇ ଆସେ। ସେଇ ଯେଉଁ ପୁଷ୍ ପୁନେଇ, ଢେମସା ନାଚ, ଏସବୁରେ ଦିଆଲି ପର୍ବ, ବିଭିନ୍ନ ପ୍ରକାର ପର୍ବପର୍ବାଣିରେ ସେମାନେ ବାଦ୍ୟ ଯନ୍ତ୍ର ବଜାଇକି ନୃତ୍ୟ ପ୍ରଦର୍ଶନ କରୁଥିଲେ।
ଦିଆଲି ପର୍ବ।
ଦେଖନ୍ତୁ, ଇଏ ହେଉଛି ମହୁରୀ। ଆଉ ଏଠି ମଧ୍ୟ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ସବୁ ରଖାଯାଇଛି। ତ ଏଇଠୁ ଆମେ ଜାଣିପାରିବା ସେମାନେ ସଂସ୍କୃତିକୁ ବହୁତ ଭଲ ପାଉଥିଲେ ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ଏଇଟା ବଜାୟ ରହିଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୋର ବ୍ୟାକ୍ ସାଇଡ଼୍ରେ ଏଇଟା ତିଆରି ହେଇଛି। ଆଉ ଏଇଟା କ'ଣ ଆପଣମାନେ ନିଜେ କମେଣ୍ଟ କରିକି କୁହନ୍ତୁ। ତ ଫ୍ରେଣ୍ଡସ୍, ଆଗକାଳରେ ତ ମିଲିଂ କରିବା ପାଇଁ କୌଣସି ଯନ୍ତ୍ରପାତି ନଥିଲା ଯାହା ଏବେ ଅଛି। ତ ଆଗକାଳର ଲୋକମାନେ କେମିତି ଧାନକୁ କୁଟୁଥିଲେ, ତାର ଆଦିବାସୀମାନଙ୍କର ଧାନ କୁଟିବା ଯନ୍ତ୍ର, ମାନେ କାଠର ଯେଉଁ ଯନ୍ତ୍ରଟି ଆପଣମାନଙ୍କୁ ଆମେ ଦେଖେଇବୁ। ଧାନ କୁଟା ଯନ୍ତ୍ର।
କୋଟୁଣି କୁହାଯାଏ।
କୋଟୁଣି କହନ୍ତି ତାକୁ, ଯେଉଁଟାକି କାଠରେ ତିଆରି ହେଇଛି।
କୁଲାଟି ଅଛି ଏଠି।
ହଁ, କୁଲା ଅଛି। ତା ସହିତ ସେଇଟା କ'ଣ? ମୁସଲ।
ହଁ, ମୁସଲ।
ମୁସଲ ଏଇଟା କହନ୍ତି। ମାନେ ଏଇଟା କାଠରେ ହିଁ ତିଆରି ଫ୍ରେଣ୍ଡସ୍। ମୁସଲ ଧାନ କୁଟିବା ପାଇଁ ଏଇଟା ବ୍ୟବହାର କରାଯାଏ। ଆଉ ଏଇଭଳିଆ ଚାଳ ଛପର ଘରେ ସେମାନେ ବସବାସ କରୁଥିଲେ।
ଏ ଢେଙ୍କି ଅଛି। ଏଇଟା ଧାନ କୁଟା, ଏଠି ମଧ୍ୟ ଧାନ କୁଟା।
ଦେଖନ୍ତୁ, ଏଇଠି ଢିଙ୍କି ଅଛି ଆଉ ଏଇଠି ମଧ୍ୟ ଧାନ କୁଟା ଯାଉଛି, ଯେଉଁଟାକି ଆଜି ଦେଖିବା ପାଇଁ ସ୍ୱପ୍ନ ପାଲଟି ଯାଇଛି। ଇଏ ହେଉଛି ଛତ୍ରୀ, ଯେଉଁଟାକି ବର୍ଷା ସମୟରେ, ଖରା ସମୟରେ ସେମାନେ ଯେତେବେଳେ ବଣ ଜଙ୍ଗଲକୁ ଯାଉଥିଲେ, ଏଇ ଛତ୍ରୀକୁ ଯେହେତୁ ତା ନଥିଲା ସେଇ ସମୟରେ, ତେଣୁ ସେମାନେ ନିଜେ ପତ୍ରରେ ତିଆରି କରିକି ଏଇଟା ପିନ୍ଧୁଥିଲେ ଛତ୍ରୀ। ଦେଖନ୍ତୁ। ଇଏ ହେଉଛି ପାଲିଙ୍କି। ଯେହେତୁ କରେଣ୍ଟର, ମାନେ ଏବେ କରେଣ୍ଟଟା ପଳେଇଲା, ଆପଣମାନଙ୍କୁ ଆମେ ଭଲକି ଦେଖେଇ ପାରୁନୁ। ଦେଖନ୍ତୁ, ଏଇ ପାଲିଙ୍କି ସାହାଯ୍ୟରେ ଝିଅଟିଏ ବୋହୂ ସାଜିକି ତାର ଶାଶୁଘରକୁ ଯାଉଥିଲା। ତ ଫ୍ରେଣ୍ଡସ୍, ଏଇ ଆଦିବାସୀମାନଙ୍କର ମ୍ୟୁଜିୟମ୍ ଆପଣମାନଙ୍କୁ ଆମ ଭିଡ଼ିଓ ମାଧ୍ୟମରେ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କୁହନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ବହୁତ ଭଲ ପାଇବା ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଅନେକ ଲୋକମାନେ ଜାଣିପାରିବେ ଯେ ଆଦିବାସୀମାନଙ୍କର ପରମ୍ପରା ବିଷୟରେ। ଏବଂ ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ କୋରାପୁଟ ଆସିଲେ ମାତ୍ର 5 ଟଙ୍କା ଖର୍ଚ୍ଚ ହେବ। ସେଇ 5 ଟଙ୍କାରେ ଆପଣମାନେ ଏତେ ଗୁଡ଼ିଏ ଜିନିଷ ଦେଖିବାର ସୁଯୋଗ ପାଇପାରିବେ।
ଫ୍ରେଣ୍ଡସ୍, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ।
ତେଣୁ ସେ ପର୍ଯ୍ୟନ୍ତ ରହୁଛୁ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।